ତମମାନେ କିଏ? ଏତେ ଜୋରରେ ଚିତ୍କାର କରୁଛ କାହିଁକି ଏ ଅରଣ୍ୟ ମଧ୍ୟରେ? ତମର କଣ ହେଇଛି?
ବିଦେଶୀ ବାବୁ।
ହଁ।
ଆମେ ପାଞ୍ଚ ଜଣ ଭଉଣୀ।
ହଁ।
ଆମେ ବଣକୁ ପାଣି ଦେବାକୁ ଆସିଥିଲୁ।
ତାପରେ?
ଆମ ଅପା ନଈ କୂଳରେ ଗୋଟେ ସୁନ୍ଦର ପଦ୍ମ ଫୁଲ ଅଛି ବୋଲିକି ଆମକୁ ପଠେଇବା ପୂର୍ବରୁ ଆମେ ପାଇଲୁନି ବୋଲିକି ଆମ ଅପା ଯାଇକି ନଈ କୂଳରେ ଭାସି ଯାଉଛନ୍ତି।
ଭାସି ଯାଉଛନ୍ତି?
ହଁ।
ତାହେଲେ ତ ନିଶ୍ଚୟ ଉଦ୍ଧାର କରିବାକୁ ପଡିବ।
ହଁ।
ତାହେଲେ ଠିକ ଅଛି, ଚାଲ ତାକୁ ଉଦ୍ଧାର କରିବା।
ଠିକ ଅଛି।
ଚାଲ ତାହେଲେ। କିଏ ତୁମେ ଭଦ୍ରେ? ଚାରୁହଂସୀ ପଙ୍କଜ ନୟନା, ଦନ୍ତ ପନ୍ତି ମୁକ୍ତା ନିନ୍ଦି, ବିଦ୍ୟୁତ ନିନ୍ଦି ହାସ୍ୟରେଖା, ପଦ୍ମର ପରି ହାତ ପାଗଳ ଅଙ୍ଗୁଲି। କିଏ ତୁମେ? ଦିଅ ତୁମ ଆତ୍ମ ପରିଚୟ। କିଏ ତୁମେ ଭଦ୍ରେ, କେଉଁ କାରଣରେ? କିଏ ତୁମେ ଭଦ୍ରେ, କେଉଁ କାରଣରେ? ସଖୀ ସଙ୍ଗେ ଭ୍ରମ ଘୋର କାନନରେ, ସଖୀ ସଙ୍ଗେ ଭ୍ରମ ଘୋର କାନନରେ। କିଏ ତୁମେ ଭଦ୍ରେ, କେଉଁ କାରଣରେ? କିଏ ତୁମେ ଭଦ୍ରେ, କେଉଁ କାରଣରେ? ସଖୀ ସଙ୍ଗେ ଭ୍ରମ ଘୋର କାନନରେ, ସଖୀ ସଙ୍ଗେ ଭ୍ରମ ଘୋର କାନନରେ। ସତରେ କହ କା ଦୁହିତା, କିଏ ମାତା ପିତା? ଗଢ଼ିଛି ଯତନେ ଧନ୍ୟ ସେ ବିଧାତା ହୋ, ଗଢ଼ିଛି ଯତନେ ଧନ୍ୟ ସେ ବିଧାତା। କହ କା ଦୁହିତା, କିଏ ମାତା ପିତା? ଗଢ଼ିଛି ଯତନେ ଧନ୍ୟ ସେ ବିଧାତା ହୋ, କହ କା ଦୁହିତା।
ଯେ ଘର, କି ନାମ ତୁମର, ଦିଅ ପରିଚୟ ଅତି ଆନନ୍ଦରେ, ଦିଅ ପରିଚୟ ଅତି ଆନନ୍ଦରେ। କୁହ ଭଦ୍ରେ, କେଉଁ ରାଜ୍ୟ ଘର, କି ନାମ ତୁମର, ଦିଅ ତୁମ ଆତ୍ମପରିଚୟ, ନ କରିଣ ଭୟ।
ସତରେ ଆଜି ମତେ ଗୋଟିଏ ନୂଆ ଜୀବନ ଦେଇଛ। ତମେ ଆଜି ନ ଆସିଥାନ୍ତ ନା, ସତରେ ମୁଁ ଏଇ ନଈକୂଳରେ ଜୀବନ ଚାଲି ଯାଇଥାନ୍ତା।
ସେଇଟା ତମ କର୍ତ୍ତବ୍ୟ। ତମ ଜାଗାରେ ଯିଏ ହେଇଥାଉ ନା କାହିଁକି, ତା ଜୀବନ ନିଶ୍ଚୟ ରକ୍ଷା କରିଥାନ୍ତି।
ସତରେ?
ହଁ।
ହେଲେ ଆପଣ ତ ଦେଖିବାକୁ ଗୋଟିଏ ରାଜକୁମାରୀ ପରି ଦେଖାଯାଉଛ।
ସତରେ?
ଆଗରୁ ତୁମ ପରିଚୟ ଦିଅ, ତା ପର୍ଯ୍ୟନ୍ତ ମୋ ପରିଚୟ ତୁମକୁ ଦେବି।
ମୋ ପରିଚୟ?
ହଁ।
ମୋ ପରିଚୟ ପାଇ ତୁମେ କଣ କରିବ? ମୁଁ ଯେ ଭସା ମେଘ, ଏଇନେ ଅଛି ତ ଏଇନେ ନାହିଁ।
ଇମା। ତୁମ ପରିଚୟ ଜାଣିକି ମୁଁ କଣ କରିବି? ସତରେ ତୁମ ପରିଚୟ ଦେଲେ ସିନା ମୁଁ ମୋ ପରିଚୟ ଦେବି।
ପ୍ରଥମେ ମୋ ପରିଚୟ ଦେବାକୁ ପଡିବ? ତାହେଲେ ଶୁଣ।
ହଁ।
ଶୁଣ ନାଗରୀ ବର ମୋ ପରିଚୟ, ମନେ ନ ରଖିଣ ଟିକିଏ ସନ୍ଦେହ।
ସତରେ?
ମନ ଧ୍ୟାନ ଦେଇ ଶୁଣୁଛ ନା?
ହଁ।
ଶୁଣ ନାଗରୀ ବର ମୋ ପରିଚୟ, ମନେ ନ ରଖିଣ ଟିକିଏ ସନ୍ଦେହ। ଶୁଣ ନାଗରୀ ବର ମୋ ପରିଚୟ, ମନେ ନ ରଖିଣ ଟିକିଏ ସନ୍ଦେହ। ନା ରାଜେଶ ମୋହର ସୁଦଗଡ଼ ରାଜେ ଘର, ନା ରାଜେଶ ମୋହର ସୁଦଗଡ଼ ରାଜେ ଘର। ମୋ ପରିଚୟଟି ମନେ ରଖ ସାଇତି, ମନେ ରଖ ସାଇତି, ମନେ ରଖ ସାଇତି, ମନେ ରଖ ସାଇତି। ମୋ ନାମ ଅଛି ରାଜେଶ। ଆରେ
ତାପରେ?
ତାପରେ?
ହଁ।
ସୁମନ୍ତ ଯେ ମୋ ପିତା, ସୁଶୀଲା ଯେ ମୋ ମାତା।
ସତ କହୁଛ?
ହଁ।
ତାହେଲେ?
ସୁମନ୍ତ ଯେ ମୋ ପିତା, ସୁଶୀଲା ଯେ ମୋ ମାତା, ଅଲିଅଳ ତାଙ୍କର ଅଟେ ମୁଁ କୁମର। ପିତାଙ୍କ ଆଦେଶେ ନେଇ ଆସିଥିନି ବନେ ବୁଲି, ତୁମକୁ ପାଇ ଏ ସ୍ଥାନେ ପଚାରି ଦେଲି ଠିକଣା। ନା ରାଜେଶ ମୋହର ସୁଦଗଡ଼ ରାଜେ ଘର, ନା ରାଜେଶ ମୋହର ସୁଦଗଡ଼ ରାଜେ ଘର।
ସତରେ?
ପରିଚୟଟି ମନେ ରଖ ସାଇତି, ମନେ ରଖ ସାଇତି, ମନେ ରଖ ସାଇତି, ମନେ ରଖ ସାଇତି। ବୁଝ।
ସତରେ ତୁମେ ସତ କହୁଛ ନା?
ହଁ, ମୁଁ ପୁରା ସମ୍ପୂର୍ଣ୍ଣ ସତ କହୁଛି। ମୁଁ ହଉଛି ଏ ସୁଦଗଡ଼ ରାଜ୍ୟର ରାଜକୁମାର। ମୋ ନାମ ହଉଛି ରାଜେଶ।
ଆଉ ତୁମ ଗଳ ହଉଛି ସୌଦାଗଡ଼?
ଆଲୋ ହଁ।
କାହିଁକି ନା ଏବେ ମୋ ପରିଚୟ ଶୁଣ।
ତାହେଲେ ଦିଅ। ଯଦି ପରିଚୟ ନ ଦେବ, ତାହେଲେ ଚିହ୍ନା ପରିଚୟ ହେବା କେମିତି?
ସତରେ ତୁମ ପରିଚୟ ମୁଁ ଯେତେବେଳେ ଶୁଣି ସାରିଛି, କାହିଁକି ତୁମେ ମତେ ନିଜର ନିଜର ଲାଗୁଛ।
ହଁ, ନିଜର ନିଜର ଲାଗୁଛି? ଦେଖା ହେବାର କିଛି ସମୟ ହେଇନି, ପୁଣି ନିଜର ନିଜର କେତେବେଳେ ଲାଗିଲି?
ମା।
ହଁ।
ସତରେ ନା, ତୁମ ପରିଚୟ ମୁଁ ଯେତେବେଳେ ଶୁଣି ସାରିଛି, କାହିଁକି ମୋ ମନଟା ଜମାରେ ବି ବୁଝୁନି।
ହେଲେ ତମ ପରିଚୟ କଣ?
ମୋ ପରିଚୟ?
ଆଲୋ ହଁ, ତମ ପରିଚୟ।
ଏ।
ହଁ।
ତାହେଲେ ଶୁଣ।
ତାହେଲେ ଠିକ ଅଛି।
ମୁଁ ହଉଛି ସେ ରତ୍ନଗଡ଼ ରାଜ୍ୟର, ଆଉ ମୋ ପିତାଙ୍କ ନାମ ହଉଛି ରାଜା ହୃଷିକେଶ, ଆଉ ମୋ ନାମ ତାଙ୍କ ଅଲିଅଲି ଝିଅ, ନାମ ମୋର ରଚନା।
ତମ ନାମ?
ଏଇଠି ମୋ ପରିଚୟ। ହେଲେ ଯେତେବେଳେ ମୁଁ ଦେଖିଛି ନା ତମକୁ, କାହିଁକି ନା ମତେ ଭାରି ନିଜର ଲାଗୁଛ।
ରଚନା, ତମ ନାମ ହଉଛି ରଚନା?
ହଁ।
ଦେଖିବାକୁ ଯେମିତି ସୁନ୍ଦର, ତମ ନାଁ ମଧ୍ୟ ଠିକ ସେମିତି ସୁନ୍ଦର।
ମା।
ତମକୁ ନାଁ ଧରି ଡାକି ପାରିବି?
ହଁ। ଏ।
ହଁ।
ତମେ ବି ତୁମ ନାମ ଯେମିତି ନା, ସତରେ ତୁମେ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ହେଲେ ରଚନା,
ହଁ।
ଦୁହେଁ ତ ଦୁହେଁକୁ ପରିଚୟ ଦେଇ ସାରିଲେ ମଧ୍ୟ ନେଇ ସାରିଲେ, ତାହେଲେ ମୁଁ ବର୍ତ୍ତମାନ ଆସୁଛି।
ସତରେ ତୁମେ ଚାଲି ଯାଉଛ? ଏ, ଆସୁନ, ଏମିତି କାହିଁକି ଚାଲି ଯାଉଛ?
ପୁଣି କଣ ହେଲା?
ତୁମକୁ ନା ମୁଁ କିଛି କହିବାକୁ ଚାହେଁ।
ହଁ, ମତେ ପୁଣି କିଛି କହିବ?
ହଁ।
ଆଲୋ, କଣ କହିବ ଶୀଘ୍ର କୁହ।
ସତରେ ତୁମେ ଖରାପ ଭାବିବ ନାହିଁ ତ?
କଣ?
ତୁମ ନାମ ରାଜେଶ ନା?
ହଁ, ମୋ ନାମ ହଉଛି ରାଜେଶ। ଆଉ କେତେ ଥର କହିବି ତୁମକୁ?
ସତ କହୁଛ?
ହଁ, ମୋ ନାମ ହଉଛି ରାଜେଶ।
ତାହେଲେ ତୁମେ ମୋର।
ଆଲୋ ଏ, ଦେଖା ହବାର କିଛି ସମୟ ହେଇନି, ମୁଁ ତମର କେତେବେଳେ ହେଇଲି ଲୋ?
ମା, ଦେଖା ହେବ କିଛି ସମୟ ନହେଲେ ବି ମୁଁ ତୁମ ପରିଚୟ ଶୁଣିଲା ବେଳ ଠାରୁ ନା ତୁମେ ହଉଛ କେବଳ ମୋର।
ନା ନା, ମୁଁ ତମର ନୁହଁ। ଯଦି କିଛି କହିବାର ଏଇ କଥା ପାଇଁ ହେଲେ ମୁଁ ଆସିନଥାନ୍ତି।
ଏ।
ହଁ।
ସତରେ ମୁଁ ତୁମକୁ ଦେଖିଲା ବେଳ ଠାରୁ ନା ମୋ ପିଲାଦିନର କଥା ମନେ ପଡୁଛି।
ପିଲାଦିନର କଥା?
ହଁ।
ଆଲୋ, କୋଉ କଥା, କେମିତି କଥା?
ଆରେ ସତରେ ମୋ ପିଲାଦିନର କଥା ତମେ ମାନେ ସବୁ ଭୁଲି ଯାଇଛ।
ସେଇଟା ପିଲାଦିନର କଥା, ଅତୀତର କଥା। ସେଇ କଥା କଣ କିଏ ମନେ ରଖେ?
ସତରେ ମନେ ନ ପଡିବ?
ନା ନା, ମୋର କିଛି ମନେ ନାହିଁ।
ହେଲେ ମତେ ତ ସବୁ ମନେ ପଡୁଛି।
କଣ ମନେ ପଡୁଛି କହିକି ଦେଖ।
ଆମେ ଦୁଇ ଜଣ ପିଲାଦିନ ସାରେ କେତେ ଖେଳ ଖେଳୁଥିଲୁ। ମିଚି ମିଚିକା ବାହାଘର, ତୁମେ ହଉଥିଲ ବର ଆଉ ମୁଁ ହେଇଥିଲି ତୁମ କନିଆ।
ମୁଁ ହେଇଥିଲି ତୁମ ବର, ତମେ ହେଉଛ ମୋ ସ୍ତ୍ରୀ, ଏଇ କଥା ନା? ତାହେଲେ ତ ଆମର ପିଲା ଛୁଆ ମଧ୍ୟ ଥିବେ।
ମା, ପିଲା ଛୁଆ ନାହିଁ। ଏ।
ହଁ।
ଶୁଣିବ ନା?
କୁହ।
ସତରେ ମୁଁ ତୁମକୁ ପ୍ରଥମ ଦେଖାରେ ସତରେ ମୋ ମନଟା ମୋ ମନ ପ୍ରାଣରେ ଜାଗା ଦେଇ ସାରିଛି।
ଭଲ ପାଉଛ?
ହଁ।
ମୁଁ କିନ୍ତୁ ତୁମକୁ ଭଲ ପାଏନି, ବୁଝି ହେଲା?
ଆସ ହେ ରସିକ ବୀର ପାଶକୁ ମୋହର, ଓଠରେ ମିଶେଇ ଓଠେ ଚୁମ୍ବନ କର। ଆସ ହେ ରସିକ ବୀର ପାଶକୁ ମୋହର, ଓଠରେ ମିଶେଇ ଓଠେ ଚୁମ୍ବନ କର। ମିଶେଇ ଯାଉ ସେ ଦେହ ମୋର, ଏ ନାଗର ହେଲାଣି ପ୍ରେମ ଜର, ହେ ରସିକ ହେଲାଣି ପ୍ରେମ ଜର।
କଣ?
ସତରେ ମୁଁ ପାଗଳି ହେଇଯାଇଛି।
ପ୍ରେମ ପ୍ରେମ ବୋଲି ତୁ ଧରୁଛୁ କିଆ, ଜାଣିନୁ କି ଭେଦଭାବ ଛୁଆଁ ଅଛୁଆଁ। ପ୍ରେମ ପ୍ରେମ ବୋଲି ତୁ ଧରୁଛୁ କିଆ, ଜାଣିନୁ କି ଭେଦଭାବ ଛୁଆଁ ଅଛୁଆଁ। ମୋ ପାଖରୁ ହେଇଯା ଦୂର ଏ ନାଗରିକ, ପ୍ରେମକୁ ଲୟ ଜୁହାର ଏ ନାଗରିକ, ପ୍ରେମକୁ ଶହେ ଜୁହାର।
ହେଲାଣି ପ୍ରେମ ଜର ଏ ନାଗର, ହେଲାଣି ପ୍ରେମ ଜର।
ଆରେ, ସତରେ କଣ ତ ପାଗଳି ହେଇଗଲ ନା କଣ? ରାଜା ଘର ଝିଅ ବୋଲି ସମ୍ମାନ ଦେଇ ଆସୁଛି। ଇଏ କଣ? ୟାକୁ ଭଲ ପାଇବା କୁହାଯାଏ?
ଆଉ କେମିତିକା ଭଲ ପାଏ କୁହାଯାଏ?
ୟାକୁ ପ୍ରେମ କୁହାଯାଏ?
ସତରେ ମୁଁ ତୁମ ରୂପ ଯୌବନ ଦେଖିନା ଆଉ ନିଜକୁ ସମ୍ଭାଳି ପାରୁନି, କାହିଁକି ନା ତୁମେ ହେଉଛ ମୋ ପିଲାଦିନର ପ୍ରେମିକ।
ହେଇଥିବ, କିନ୍ତୁ ମୁଁ ଜାଣେନି। ମୁଁ ତୁମର ସେ ପିଲାଦିନର ସାଥୀ ନୁହଁ, ବୁଝି ହେଉଛି?
କି?
ଦେଖ, ମୋ ପଥରୋଧ କରନି, ମତେ ଯିବା ପାଇଁ ଦିଅ।
ନା।
ଯାଇପାରିବିନି? ଆଚ୍ଛା, ଭଲ ପାଉଛ? ଆଲେ ଭଲ ପାଉଛ? ସତରେ ସତରେ ରତନା କେତେ ଭଲ ପାଉଛ କହିଲ ଦେଖି।
କି?
ହଁ।
ଆକାଶେ ଜହ୍ନ ଯେମିତି କଇଁକୁ ଭଲ ପାଏ, ଫୁଲ ଯେମିତି ଭମରକୁ ଭଲ ପାଏ, ମୁଁ ବି ଠିକ ସେମିତି ତୁମକୁ ବହୁତ ଭଲ ପାଏ।
ଏତେ ଭଲ ପାଉଛ? ଆଲୁ ମଧ୍ୟ ପିଆଜକୁ ଭଲ ପାଏ, ଚିନି ମଧ୍ୟ ଚା ପତିକୁ ଭଲ ପାଏ।
ଏ ମା!
ହଁ।
ମୋ ପ୍ରେମକୁ ଆଲୁ ପିଆଜ ସହ ତୁଳନା କରୁଛ?
ଆଲୋ ଏ, ତମ ପ୍ରେମ ହିଁ ସେ ଆଲୋ, ସେ ତମର ଘୋଡ଼ା ପ୍ରେମ ତ ଦରକାର ନାହିଁ, ବୁଝି ହଉଛି?
କାହିଁକି? ହେଲେ ମତେ ନା ତୁମକୁ ହିଁ ଦରକାର।
ଲଜ୍ଜା ନାହିଁ ଲୋ ସଜନୀ, କରୁ ବରଣ।
ମା, ନା ନା ନା।
ଚରିତ୍ରହୀନା ଲୋ ତୁହି, ନାହିଁ ସରମ। ଲଜ୍ଜା ନାହିଁ ଲୋ ସଜନୀ, କରୁ ବରଣ। ଚରିତ୍ରହୀନା ଲୋ ତୁହି, ନାହିଁ ସରମ। ଆରେ, ସତରେ କଣ ଲାଜ ସରମ ବୋଲି କିଛି ନାହିଁ ନା କଣ?
ମା!
ହଁ।
ଏମିତି ମତେ କାହିଁକି ରାଗୁଛ?
ପ୍ରେମ ଭାଷା ମୁଁ ଜାଣିନି, ପ୍ରେମ ପାଠ ମୁଁ ପଢ଼ିନି, ଫସାନା ତୋ ଜାଲରେ, ସାଜିଛୁ କୁହୁକିନି। ପ୍ରେମ ଭାଷା ମୁଁ ଜାଣିନି, ପ୍ରେମ ପାଠ ମୁଁ।
ଆଲୋ ଏ ଦେଖ, ମୁଁ ତୁମକୁ ଯେତେ ଚେଷ୍ଟା କଲେ ବି ଭଲ ପାଇପାରିବିନି। ତୁମେ ଯାହା କର ପଛେ, ମୁଁ କେବେ ବି ଭଲ ପାଇବିନି ତୁମକୁ। ହଁ।
କଣ ମୁଁ ଅସୁନ୍ଦର ଦେଖାଯାଉଛି?
ଅସୁନ୍ଦର ନୁହେଁ ଯେ, ଏଇ ବୟସରେ ଏମିତି ହୁଏ, କିନ୍ତୁ ତୁମର ଏ ତମ ଦୋଷ ନୁହଁ, ଏଇଟା ହଉଛି ବୟସର ଦୋଷ, ବୁଝି ହେଉଛି?
ନା।
ହଁ।
ଆଲୋ ଏ ସଖୀ।
ଆରେ ଅପା।
ସତରେ ତମେ ମାନେ ଅଛି ବୋଲି ନା ଲାଜି ଯାଉଛି। ତମେ ମାନେ ସେ ମତେ ସେଇ ଗଛ ଉପରେ ଅପେକ୍ଷାରେ ଥିବ ଲୋ ସଖୀ।
ଆରେ ଆଲୋ ଏ ସଖୀ, ସହଚରୀ ବୃନ୍ଦେ, ତମ ଯିବାକୁ ମଧ୍ୟ ବୁଝେଇ ଦେଖ ଲୋ, ମୁଁ ଚାଲିଯିବି ମୋରି ରାସ୍ତାରେ।
ଏ ବୀର।
ହଁ।
ଆମ ଅପା କଥାରେ ରାଜି ହଉନାହାନ୍ତି।
କଣ ପାଇଁ? ମତେ କଣଟା ମିଳିବ?
ତମକୁ ବହୁତ କିଛି ମିଳିବ।
ହଁ। କିଛି ମିଳିବନି।
ନାଇଁ ବା ମିଳିବ।
ନା ନା, ଯେମିତିଆ ଜେମାକୁ ସେମିତିଆ ସହଚରୀ, ନା କଣ କହୁଛ?
ନା ନା।
କଣ ଦେଖ, ତମ ଜେମାକୁ କହିଦବ, ଏ ଜେମା, ଇଏ ହଉଛି ପରଦେଶୀ ଯୁବକ, ତାଙ୍କ ପଥରୋଧ କରେନି, ତାଙ୍କୁ ଯିବା ପାଇଁ ଦିଅ, ବାସ୍ ଏହା ହିଁ କହିବ।
ହଁ, ଠିକ ଅଛି, ତାହେଲେ ଆମେ କହିଦେବୁ।
ତାହେଲେ ବୁଝେଇକି ଦେଖ।
ଆଲେ ଏ ଅପା।
ହଁ।
ଟିକେ ଆସୁନ।
ଆଲୋ ଏ କଣ
ସତରେ ମୋ ଠାରୁ ଦୂରେଇ କାହିଁକି ଯାଉଛ?
ଆଉ କଣ କରିବି? ପାଖକୁ ଚାଲିଯିବି ନା କଣ? ତମକୁ ବାରମ୍ବାର ମନା କହିଲା ସତ୍ତ୍ୱେ ତମେ କଣ ବୁଝିପାରୁନ? ମୁଁ ତୁମକୁ ଭଲ ପାଏନି, ଭଲ ପାଏନି ମାନେ ଭଲ ପାଏନି।
ମୁଁ ତ ତୁମକୁ ବହୁତ ଭଲ ପାଏ।
ତମେ ଯେତେ ଭଲ ପାଇଲେ ବି ମୁଁ ତୁମକୁ ଭଲ ପାଇପାରିବି।
ଆସ ହେ ରସିକ ବୀର ପାଶକୁ ମୋର, ଆସ ହେ ରସିକ ରାଜା।